ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ନାବାର୍ଡର ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଟକ ସହର ବ୍ଲକ ଅନ୍ତର୍ଗତ ଝାରକଟା ପଞ୍ଚାୟତର କିଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ବା ନାବାର୍ଡ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନା ମୁତାବକ, କାଷ୍ଟ ନାମକ ଏକ ଅଗ୍ରଣୀ ସାମାଜିକ ସଂଗଠନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଝାରକଟା ପଞ୍ଚାୟତର 90 ଜଣ ଏସ୍ଏଚ୍ଜି ମହିଳାଙ୍କୁ ସିଲାଇ ମେସିନ୍, ସିଲାଇ ସାମଗ୍ରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ଯୋଗାଇବା ସହ 15 ଦିନିଆ ତାଲିମ କାର୍ଯ୍ୟକ୍ରମ କରାଯାଇଥିଲା। ଗତ ବୁଧବାର ଦିନ ସ୍ଥାନୀୟ ଗୋବିନ୍ଦପୁର ଗାଁର ଶ୍ରୀକ୍ଷେତ୍ର ମଣ୍ଡପଠାରେ ଆୟୋଜିତ ଏହି ଏଲ୍ଇଡିପି ତାଲିମ କାର୍ଯ୍ୟକ୍ରମର ସମାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଏଥିରେ ରାଜ୍ୟ ସରକାରଙ୍କ ଭୂମିକା ବିଷୟରେ କହିଥିଲେ। ସେହିପରି ନାବାର୍ଡର କଟକ ଜିଲ୍ଲା ଡିଡିଏଏମ୍ ଶ୍ରୀମତୀ ପ୍ରକସୀମା ପରିଡ଼ା ବିଭିନ୍ନ ସ୍କିମ୍ ଓ ତାହାର ସଠିକ୍ ଉପଯୋଗିତା କଥା କହିଥିଲେ। ଶେଷରେ ତାଲିମ ନେଇଥିବା ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଚାନ୍ଦୁଆ, ତୋରଣ, ଏମ୍ବ୍ରଏଡରୀ ଓ ଅନ୍ୟାନ୍ୟ ମହିଳା ପରିଧାନ ବସ୍ତ୍ରର କିଛି ମହିଳା କାରିଗରଙ୍କୁ ବିଧାୟକ ଓ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କାଷ୍ଟ ଅନୁଷ୍ଠାନର ସମ୍ପାଦକ ସୁଧୀର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମାପନୀ ଉତ୍ସବରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ଶ୍ରୀ ଯତୀନ୍ଦ୍ରନାଥ ଷଡ଼ଙ୍ଗୀ, ରାଜ୍ୟ ମହିଳା କମିଶନ ପୂର୍ବତନ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ।
ସୀମା ପରିଡ଼ା, ମୁଁ କଟକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର ନାବାର୍ଡ ତରଫରୁ। ଆଉ ଆଜି ଯୋଉ ପ୍ରୋଗ୍ରାମ
ଭ୍ୟାଲିଡେସନ ଆପଣଙ୍କ ଯୋଉ ପ୍ରୋଗ୍ରାମ ଅଛି, ତାର ଇଏ କରାଯାଉଛି, କାଷ୍ଟ ତାର ସ୍ପନ୍ସରସିପ କରୁଛି। ତ ସାର୍, ମ୍ୟାଡାମ, କଣ ମାନେ ଗ୍ରାମାଞ୍ଚଳ ପାଇଁ କଣ କଣ ଆଜି ସେ
ଆପଣମାନେ ଯେମିତି ଜାଣିଥିବେ, ନାବାର୍ଡ ହେଉଛି ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ। ଆମର ପ୍ରୟାସ ସବୁବେଳେ ମାନେ ଗ୍ରାମାଞ୍ଚଳର ଉନ୍ନତି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନରେ ନାବାର୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲୋନ୍ ଦିଏ। ଆମେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ପ୍ରମୋଟ କରୁଛୁ। ଯୋଉ ଏସ୍ଏଚଜି ମୁଭମେଣ୍ଟଟା ଭାରତ ବର୍ଷରେ ଷ୍ଟାର୍ଟ ହେଇଛି, ତାକୁ ପ୍ରଥମେ ନାବାର୍ଡ ହିଁ ଆଣିଥିଲା। ତାପରେ ଅନ୍ୟମାନେ ତାକୁ, ସରକାର ହୁଅନ୍ତୁ, ଅନ୍ୟମାନେ କରୁଛନ୍ତି। ତାକୁ ଆମେ ଦେଖି ବହୁତ ଖୁସି ଲାଗୁଛି। ତ ନାବାର୍ଡ ସବୁବେଳେ ପାଇଲଟ ବେସିସରେ ବିଭିନ୍ନ ପ୍ରୋଗ୍ରାମ କରେ। ଯୋଉ ଲାଇଭଲିହୁଡ ପ୍ରୋଗ୍ରାମ ଆମେମାନେ କରୁ, ଗୋଟେ ହେଉଛି ଏମ୍ଇଡିପି ଆଉ ଏଲ୍ଇଡିପି। ଏମ୍ଇଡିପି ଗୋଟେ 15 ଦିନର ଛୋଟ ଡ୍ୟୁରେସନର ପ୍ରୋଗ୍ରାମ। ଏଲ୍ଇଡିପି କ'ଣ? ସେଥିରେ 30 ଜଣଙ୍କୁ ଏମ୍ଇଡିପିରେ ଆମେ ତାଲିମ ଦଉ, ଏଲ୍ଇଡିପିରେ 90 ଜଣ ମହିଳାଙ୍କୁ ତିନିଟା ବ୍ୟାଚରେ ଆମେ ଦଉ। ଏଥିରେ କ'ଣ ହୁଏ, ଆମେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଫଲୋ ଅପ୍ କରୁ, ଯେଉଁମାନେ ତାଲିମ ନେଲେ ସେମାନେ କେମିତି ଉପାର୍ଜନକ୍ଷମ ହେଲେ କି ନାହିଁ, ତାଙ୍କ ୟୁନିଟ୍ ସେଟଅପ୍ ହେଲା କି ନାହିଁ। ସେମାନଙ୍କୁ ଆମେ ଏକ୍ସପୋଜର ଭିଜିଟ୍ରେ ନେଇକି ଯାଉ, ଆଉ କୋଉଠି ଭଲ କାମ କରୁଛନ୍ତି ଅନ୍ୟମାନେ ଟେଲରିଂରେ କି, ଏଇ ମାମାନଙ୍କୁ ବି ଆମେମାନେ ନବୁ। ପ୍ଲସ୍ ୟୁନିଟ୍ ସେଟଅପ୍ରେ ଆମେ ହେଲ୍ପ କରିବୁ। ସେଇ ପ୍ରୋଜେକ୍ଟ ଅଣ୍ଡରରେ ୟୁନିଟ୍ ସେଟଅପ୍ର ବି ଆସିଷ୍ଟାନ୍ସ ଅଛି। ଆଉ ଆଜିର ପ୍ରୋଗ୍ରାମରେ ଆମେମାନେ ବ୍ୟାଙ୍କର୍ସକୁ ଇନଭାଇଟ୍ କରିଛୁ, ଏଲଡିଏମ୍ ଅଛନ୍ତି, ଆର୍ଏମ୍ ଅଛନ୍ତି। ତ ଆମେମାନେ ସବୁବେଳେ ଫଲୋ ଅପ୍ କରୁ, ଯେମିତି ମା ମାନେ ଲୋନ୍ ପାଇବାରେ ପଛୁଆ ନ ହେଇଯାଆନ୍ତୁ। କାରଣ ଶିଖିଗଲେ ତ ହବନି, ଶିଖିକି ତାକୁ କାମରେ କେମିତି ଲଗେଇବେ? କିଛି ଫାଇନାନ୍ସ ଦରକାର। ତ ଆମେ ସେଇଟା ବି ଫାସିଲିଟେଟ୍ କରୁ।
ସେ ଯୋଉ ଫାଇନାନ୍ସ ସେମାନେ ପାଇବେ, ସେମାନଙ୍କୁ କିଛି ସବସିଡାଇଜ
ନାଇଁ, ନାବାର୍ଡ ତରଫରୁ ସବସିଡି ଆସେନି। ନାବାର୍ଡ ତରଫ ଇଣ୍ଡିଭିଜୁଆଲଙ୍କ ପାଇଁ ସେମିତି କିଛି ସ୍କିମ୍ ନାହିଁ। ଆମେ ଗ୍ରାଣ୍ଟ ବେସ୍ ପ୍ରୋଜେକ୍ଟ କରୁ କମ୍ୟୁନିଟି ପାଇଁ, ବଟ୍ ଯୋଉଟା ସବସିଡି ଲିଙ୍କ ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥାଏ, ଥ୍ରୁ ନାବାର୍ଡ ଆସେ। ଏମାନେ ନର୍ମାଲ ଏସ୍ଏଚଜି ଲୋନ୍ ଏମାନେ ନେଇପାରିବେ। ଆଉ ଯେହେତୁ ଏମାନେ ଗୋଟେ ଗୋଟେ ସ୍ମଲ୍ ସ୍କେଲ୍ ୟୁନିଟ୍, ଏମାନେ ମାଇକ୍ରୋ ୟୁନିଟ୍ସରେ ବି ଆସିବେ, ଏମ୍ଏସ୍ଏମ୍ଇ ଲୋନ୍ ଆଭେଲ୍ କରିପାରିବେ। ତ ବିଭିନ୍ନ ସ୍କିମ୍ସ ଅଛି ସରକାରଙ୍କର, ଯୋଉଟା କି ନାବାର୍ଡ ଫାସିଲିଟେଟ୍ କରେଇବ। ଇଣ୍ଡିଭିଜୁଆଲଙ୍କ ପାଇଁ ନାବାର୍ଡ ଲୋନ୍ ଦବନି, ବଟ୍ ଆମେ ବ୍ୟାଙ୍କର ଲୋନ୍କୁ ଫାସିଲିଟେଟ୍ କରେଇବୁ। ତ ଆମର ଆଶା, ଏଇ ଯୋଉ ତାଲିମ ଦିଆଯାଇଛି, ଏଇଟା ସକ୍ସେସଫୁଲ ହବ।
କଣ କଣ ତାଲିମ ମ୍ୟାଡାମ ରଖୁଛନ୍ତି?
ଏଇଥିରେ ଆଜି ଏଇ ଯୋଉ ପ୍ରୋଗ୍ରାମଟା ଥିଲା ଭ୍ୟାଲିଡିକ୍ସନ, ଏଥିରେ ଆମେ ପେଟିକୋଟ ମେକିଂ, ବ୍ଲାଉଜ ତିଆରି, ଏମ୍ବ୍ରଏଡରୀ ୱାର୍କ, ପ୍ୟାଚ୍ ୱାର୍କ, ଚାନ୍ଦୁଆ ବହୁତ ସୁନ୍ଦର ମାନେ ସେମାନେ କରିଛନ୍ତି, ଟେବୁଲ କ୍ଲଥ ବନେଇଛନ୍ତି। ଦେଖି ଖୁସି ଲାଗିଲା ଯେ 15 ଦିନ ଟ୍ରେନିଂରେ ବହୁତ ଭଲ ଶିଖିଛନ୍ତି ସେମାନେ।
ନା, ମମତା ପତି। ମୁଁ ଗୋବିନ୍ଦପୁର ଗାଁ, ଝାରକଟା ପଞ୍ଚାୟତର। ଟେଲରିଂ ଟ୍ରେନିଂ ଆରମ୍ଭ ହେଇଛି। ନାବାର୍ଡ ସହାୟତାରେ କାଷ୍ଟ ଏନଜିଓ ମାଧ୍ୟମରେ ଆମ ଟ୍ରେନିଂ ଦିଆଯାଉଛି। ମୁଁ ଟେଲରିଂ ଟ୍ରେନିଂ ଦେଉଛି। ଆମକୁ ସହାୟତା ମିଳିଲାକୁ ଆମେ ଟ୍ରେନିଂ ନେଇସାରିଲା ପରେ ଆମେ ଆଗକୁ କିଛି ଉତ୍ପାଦକ କରି ମା' ମାନେ ଉପକାର ପାଇପାରିବେ। ଆଉ
ଏ ଟ୍ରେନିଂ ଦ୍ୱାରା ଆପଣ କ'ଣ କେତେ ଉପକୃତ ହେଲେଣି?
ଆମେ ଟ୍ରେନିଂ ଦ୍ୱାରା ଗଭର୍ଣ୍ଣମେଣ୍ଟରୁ ସାର୍ଟିଫିକେଟ୍ ପାଇଲୁ ନା, କାଷ୍ଟ ଏନଜିଓ ଦ୍ୱାରା ସାର୍ଟିଫିକେଟ୍ ପାଇ ନାବାର୍ଡ଼ ଦେଲେ। ତାପରେ ଆମକୁ
କୋଉ ଗଭର୍ଣ୍ଣମେଣ୍ଟରୁ ପାଇଲେ?
ନାବାର୍ଡ଼ରୁ।
ନାବାର୍ଡ।
ଆଜ୍ଞା, ନାବାର୍ଡ଼ ଏ କାଷ୍ଟ ଏନଜିଓକୁ।
ସାର୍ଟିଫିକେଟ୍ ଆପଣଙ୍କୁ କୋଉ ଗଭର୍ଣ୍ଣମେଣ୍ଟ ଦେଲା?
ନାବାର୍ଡ଼ ଦେଲେ, ନାବାର୍ଡ଼ ଦେଲେ, କେନ୍ଦ୍ର ସରକାର ଆଜ୍ଞା। ତା ଦ୍ୱାରା ଆମେ ସାର୍ଟିଫିକେଟ୍ ପାଇଲେ ଆମକୁ ଗଭର୍ଣ୍ଣମେଣ୍ଟ ଲୋନ୍ କିଛି ଏମ୍ଏସ୍ଏମ୍ଇ ହଉ କି ବ୍ୟାଙ୍କ ହଉ କି, ସାର୍ଟିଫିକେଟ୍ ଦେଖିଲେ ଆମେ ଶିଖିଛୁ ବୋଲି ଆମକୁ ଦେବ, ଲୋନ୍ ଦେବ। ଆମେ ସେ ଦ୍ୱାରା ମେସିନ୍ଟେ କିଣିବୁ, ଟ୍ରେନିଂ ନେବୁ, ର ମେଟେରିଆଲ କିଣିବୁ, ଟ୍ରେନିଂ ନେଇକି ଆମେ ମାନେ କିଛି ଆଗକୁ ବଢ଼ିପାରିବୁ। ମାର୍କେଟରେ କପଡ଼ା କିଣିକି ଆଣି ସିଲେଇ କରି ମାର୍କେଟରେ କମ୍ ଦାମରେ ଭଲ ଜିନିଷ କରିକି ସପ୍ଲାଇ କରିପାରିବୁ।
ତେବେ ଏବେ ଯୋଉ ଆଜି ଯୋଉ ଉତ୍ସବ ଥିଲା, ସେଲିବ୍ରେସନ ଉତ୍ସବ, ଏଇଟା ମୁଖ୍ୟତଃ କାହା ଉପରେ ଆଧାରିତ ଥିଲା?
ଆମର ନାବାର୍ଡ ଉପରେ, ନାବାର୍ଡ ସଂସ୍ଥାରୁ ଆସିଥିବା କାଷ୍ଟ NGO ଦେଇଛନ୍ତି।
କେତେ ଜଣ SHG ଗ୍ରୁପର ମହିଳାମାନେ?
ଆମର 20 ଜଣ SHGର ତିନିଟା ବ୍ୟାଚ୍ ହେଇଛି, 15, 30, 30, 30, 90 ଜଣଙ୍କର ଟ୍ରେନିଂ ଆରମ୍ଭ ହେଇଛି, ଶେଷ ହେଲା।
ଏଇ ଟ୍ରେନିଂ ପରେ ପୁଣି ସେମାନଙ୍କୁ
ସେମାନଙ୍କୁ ପ୍ରଡକ୍ସନ ୟୁନିଟ୍ କରାଯିବ। ଆମେ ପ୍ରଡକ୍ସନ କରିକି ମାର୍କେଟରେ ସପ୍ଲାଇ ଦେବୁ।
ଏଇଟା କ'ଣ ପ୍ରଥମ ଥର ହେଉଛି?
ହଁ, ଫାର୍ଷ୍ଟ ଟାଇମ୍ ଆମ 42 ମୌଜାରେ ଆରମ୍ଭ ହେଲା।
ଆ ପୂର୍ବରୁ କେହି ଟ୍ରେନିଂ ନେଇକି ସ୍ୱାବଲମ୍ବୀ ହେଇନାହାନ୍ତି?
ନାହାନ୍ତି।
ଏବେ ହେବେ?
ଆଜ୍ଞା।
ଆଉ ଆ ଉପରେ କ'ଣ କହିବାକୁ ଚାହିଁବେ, ପ୍ରତିକ୍ରିୟା ରଖିବେ ଯେ ଆ ଦ୍ୱାରା ଆପଣ କ'ଣ ଭାବୁଛନ୍ତି, କେତେ ଦୂର ମହିଳାମାନେ ଆ ଦ୍ୱାରା ରୋଜଗାର
ଆରେ, ନିଶ୍ଚିନ୍ତ ରୋଜଗାର ହେବେ। ଏବେ ରୋଷେଇ ଛାଡ଼ିକି କିଛି କିଛି ସମୟ ଦେଇଥିଲେ, ଏବେ ଫୁଲ୍ ଟାଇମ୍ ଦେଇକି ରୋଷେଇ କରି, ଭୋରୁ ଉଠି ରୋଷେଇ କରି ସମୟ ଦେବେ ବୋଲି, ମା ମାନେ କିଛି ପଇସା ରୋଜଗାର କରିବେ ବୋଲି ଏକ ମୁଖ୍ୟ ତାଙ୍କର ଆଶା ଭରସା।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।